ମାନେ ଆମେ ପୂର୍ବ ଭିଡ଼ିଓରେ ତ ଦେଖିଛୁ ମଣିଷ ଭାଇ ପାଠର ଭାବାର୍ଥ 1 ଏବଂ ଭାବାର୍ଥ 2। ତ ଏହି ଭିଡ଼ିଓରେ ଆମେ ଦେଖିବା ଭାବାର୍ଥ 3 ଓ ଭାବାର୍ଥ 4। ତାହେଲେ ଭାବାର୍ଥ 3 ଏବଂ 4ରେ କ'ଣ ରହିଛି ଆସନ୍ତୁ ଦେଖିବା। ଶୁଣ ଶୁଣ ବିଶ୍ୱବାସୀ, କରମର ଶୁଭ ଭବନ ଏହିଟି, କରମର ଶ୍ରମ ନାଶି। ଏଠାରେ କବି କହୁଛନ୍ତି, ଦେଖ ହେ ବିଶ୍ୱବାସୀ, ଦେଖ ହେ ବିଶ୍ୱର ଜନମାନେ, ଦେଖ ହେ ବିଶ୍ୱର ସନ୍ତାନ, ପୃଥିବୀର ସନ୍ତାନ, ଧରତୀ ମାର ସନ୍ତାନ, ବିଧାତାଙ୍କ ବରପୁତ୍ର। ଏ ପୃଥିବୀ ଏମିତି ଏକ ଜାଗା ଯେ ଏହି ସ୍ଥାନରେ କ'ଣ ହୁଏ, କର୍ମକୁ ଜୟ ବୋଲି ମନାଯାଏ। ଆଉ ଯିଏ କର୍ମ ଉପରେ ସଦାସର୍ବଦା ଲିପ୍ତ ଥାଏ ତାହାକୁ ହିଁ ଶୁଭ ମନେ କରାଯାଇଥାଏ, ଆଉ ତାହାକୁ ହିଁ ସମସ୍ତେ ଭଲ ପାଆନ୍ତି ଓ ବିଧାତା ମଧ୍ୟ ତାହାକୁ ଶୁଭ ଲକ୍ଷଣ ଦେଖାଇଥାନ୍ତି ବୋଲି କବି କହୁଛନ୍ତି। ନିଜ କର୍ମ ପାଇଁ, ନିଜର କର୍ମ ଯାହା ସବୁ ରହିଥାଏ ତାହାକୁ ନିଶ୍ଚୟ କରିବା ପାଇଁ କବି କହିଛନ୍ତି। ଗୋଟିଏ ମଣିଷ ପାଇଁ ଯାହା ସବୁ ତା'ର କର୍ମ ରହିଛି ତାକୁ ନିଶ୍ଚୟ ଭାବେ କରିବା ଉଚିତ। କାରଣ ଆମେ ଦେଖ ପିଲାମାନେ, ଆମେ ଯାହା ସବୁ ଜୀବ ରହିଛନ୍ତି ତାଙ୍କଠାରୁ ଶ୍ରେଷ୍ଠ, ଆଉ ଆମର ହିଁ କେବଳ ବୁଦ୍ଧି ଅଛି, ଆମର ହିଁ କେବଳ ବୁଝିବାର ଶକ୍ତି ଅଛି, ଯାହା ଅନ୍ୟ ଜୀବମାନଙ୍କରେ ନାହିଁ। ତେଣୁ ଆମେ ଆମର କର୍ମକୁ ବିଶେଷ ଭାବେ ଧ୍ୟାନ ଦେବା ଉଚିତ ଆଉ ପରିଶ୍ରମ କରି ତାକୁ ହାସଲ କରିବା ଉଚିତ। ଉଠ ଦେବ ତେଜେ ତେଜି ଲାଜ ଭୟ ଅପମାନ ଅହମିକା, ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଜୟୀ ଲଭ ବୀରତ୍ୱର ଟୀକା। ଏଠାରେ ଦେଖ, ପଶୁତ୍ୱ କହିଲେ ପଶୁ ଭଳିଆ ଗୁଣ ଯେପରି କେତେକ ମଣିଷ ପାଖରେ ରହିଥାଏ। ଜୟୀ କହିଲେ ଜୟ କରିବା, ଆଉ ବୀରତ୍ୱ କହିଲେ ବୀର ସନ୍ତାନର ଟୀକା ଲାଭ କରିବା। ସେଥିପାଇଁ 3 ନମ୍ବର ଭାବାର୍ଥରେ ଦେଖ କୁହାଯାଇଛି, ଉଠ ଦେବ ତେଜେ ତେଜି ଲାୟ ଭୟ ଅପମାନ ଅହମିକା, ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଜୟୀ ଲଭ ବୀରତ୍ୱର ଟୀକା। ଋଣୀ କର ଭବରାଣେ, ଋଣୀ କର ଭବରାଣେ, କାଙ୍କରଚା ଚରାଚର ପରାଣରେ ବଳି ଦିଅ ନିଜ ପ୍ରାଣୀ। ସେଥିପାଇଁ ଏଠାରେ କୁହାଯାଇଛି, ହେ ମଣିଷ, ହେ ମଣିଷ ଭାଇ, ହେ ମାନବମାନେ, ତ ଯାହା ସବୁ ପଶୁ ଲକ୍ଷଣ ରଖିଛ, ଯାହା ସବୁ ନିଜରେ ପଶୁତ୍ୱ ଜିନିଷ ରଖିଛ, ତାକୁ ଦୟାକରି ମନରୁ କାଢ଼ିଦିଅ ଆଉ ମନକୁ ସଫା ରଖ। ଆଉ କୌଣସି ଭଲ କାମ କରିବା ପାଇଁ ଯେଉଁ ଲାଜ, ଭୟ, ଅପମାନ ଆମେ ରଖିଥାଉ, ତାଙ୍କୁ ଦୟାକରି ସେଇ ଜିନିଷ ଗୁଡ଼ିକୁ ବାହାର କରିଦିଅ। ତେବେ ଯାଏ ତୁମେ କ'ଣ କରିପାରିବ, ବୀରତ୍ୱର ଟୀକା ଅର୍ଥାତ୍ ବୀର ସନ୍ତାନ ହେଇପାରିବ। ଯେତେବେଳେ ତୁମେ ପଶୁତ୍ୱ ଗୁଣକୁ ଛାଡ଼ିବ, ଯେପରି ନିଷ୍ଠୁର, ଅତ୍ୟାଚାର, ଏପରି ଗୁଣକୁ ଯେତେବେଳେ ତୁମେ ଛାଡ଼ିବ, ସେତେବେଳେ ଯାଇ କ'ଣ କରିପାରିବ, ଦେବତାଙ୍କ ସହିତ ପୂଜିତ ହୋଇପାରିବ ଆଉ ଗୋଟିଏ ଭଲ ମାନବ ରୂପେ ତୁମେ ଏହି ସଂସାରରେ ପୂଜା ପାଇପାରିବ ବୋଲି କବି ପ୍ରକାଶ କରୁଛନ୍ତି। ଶୁଣ ଶୁଣ ଅରିନ୍ଦମ, ଷଡ଼ରିପୁ ଜିତ ଦେବତା ପୂଜିତ ତାରାଦଳେ ତବାସନ। ଶତକ୍ଷତ ଶିରେ ଶୋଷିତ ସ୍ରାବରେ ନୁହ କ୍ଲିଷ୍ଟ ନୁହ କ୍ଷୀଣ, ଶତକଲୁଷର କଳଙ୍କ କାଳିରେ ନୁହ ହୀନ ନୁହ ଦୀନ। ବିଧାତାର ବରପୁତ୍ର ଯୁଗାନ୍ତ ମୃତ୍ୟୁ ରଜ୍ଜୁ ଛିଣ୍ଡାଇ ଧର ହେ ଜୀବନ ସୂତ୍ର। ତେଣୁ ହେ ଅରିନ୍ଦମମାନେ, ତେଣୁ ହେ ମାନବମାନେ, ଏଠାରେ ମାନବକୁ ନାରୀ କବି କୁନ୍ତଳା କୁମାରୀ ସାବତ କ'ଣ କରିଛନ୍ତି, ଅରିନ୍ଦମ ବୋଲି କହିଛନ୍ତି। ହେ ମାନବମାନେ, ହେ ଜନମାନେ, ହେ ବିଧାତାଙ୍କ ବରପୁତ୍ରମାନେ, ତୁମେ ହିଁ ଅରିନ୍ଦମ, ତୁମେ ହିଁ ବିଧାତାଙ୍କ ଦିବ୍ୟ ସନ୍ତାନ ବୋଲି କବି କହୁଛନ୍ତି। କାରଣ ତୁମ ପାଖରେ ଯେଉଁ ଷଡ଼ରିପୁ ରହିଛି, ଷଡ଼ରିପୁ ଅର୍ଥାତ୍ କାମ, କ୍ରୋଧ, ଲୋଭ, ମୋହ, ମଦ ଆଉ ମାତ୍ସର୍ଯ୍ୟ। ବୁଝିପାରିଲ ପିଲାମାନେ? ଷଡ଼ରିପୁ ଅର୍ଥ କାମ, କ୍ରୋଧ, ଲୋଭ, ମୋହ, ମଦ ଏବଂ ମତ୍ସର୍ଯ୍ୟ। ତ ଯେତେବେଳେ ତୁମେ ଏହି 6ଟି ଜିନିଷକୁ ତୁମ ମନରୁ, ଯିଏକି ତୁମ ମନର ଶତ୍ରୁ, ଯିଏକି ତୁମ ଅନ୍ତରର ଶତ୍ରୁ, ଏହି 6ଟି ଜିନିଷକୁ ତୁମେ ଯେତେବେଳେ କାଢ଼ିବ, ତେବେ ଯାଏଁ ତୁମେ ଗୋଟିଏ ଭଲ ଦିବ୍ୟ ପୁତ୍ର ହୋଇପାରିବ ବୋଲି କବି ପ୍ରକାଶ କରିଛନ୍ତି। ଦେଖ ପିଲାମାନେ, ଏହି 6ଟି ଜିନିଷ ହେଉଛି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଯାହା ଆମେ ମୋହ କରୁ, ମାୟା ହୋଇଯାଏ। ତାପରେ ଆମେ କୌଣସି ଜିନିଷ ଉପରେ ଲୋଭ କରୁ, କ୍ରୋଧରେ ଆସିଯାଉ, ଭାଇ ଭାଇ ଭିତରେ କ୍ରୋଧ ଆସିଯାଏ। ଏହିସବୁ ଜିନିଷକୁ ଯେତେବେଳେ ପର୍ଯ୍ୟନ୍ତ ଆମେ ଆମ ମନଠାରୁ ଦୂର କରିବା, ଏହି ଜିନିଷ ହେଉଛନ୍ତି ଆମର ଅନ୍ତରର ଶତ୍ରୁ। ଆମେ ତ ବାହାରରେ ଅନେକ ଶତ୍ରୁ ରଖିଥାଉ, କିନ୍ତୁ ବାହାରରେ ଶତ୍ରୁ ଯେତେ ଆମକୁ କ୍ଷତି ନ କରିଥାନ୍ତି, ଏହି ଛଅଟି ଶତ୍ରୁ ଷଡ଼ରିପୁ ଯେଉଁ ଅଛନ୍ତି, କାମ, କ୍ରୋଧ, ଲୋଭ, ମୋହ, ମଦ ଏବଂ ମାତ୍ସର୍ଯ୍ୟ, ଆମର ଅନ୍ତରର ଶତ୍ରୁ, ଆମକୁ ଅଧିକ ନଷ୍ଟ କରିଥାନ୍ତି। ତେଣୁ କବି କହୁଛନ୍ତି, ଏହି ଛଅଟି ଜିନିଷକୁ ତ୍ୟାଗ କରି ତମେ ଦୟାକରି ଅନ୍ୟମାନଙ୍କ ସହିତ ଭଲ ଭାବରେ ବ୍ୟକ୍ତିଗତ ସମ୍ପର୍କ ରଖ, ମାନବିକତା ଭଳି କଥା ଲାଗ, ଅନ୍ୟ କଷ୍ଟକୁ ନିଜର କଷ୍ଟ ଭାବି ତାଙ୍କୁ ସାହାଯ୍ୟ କର। ତାପରେ ଯାଏ ତୁମେ ଏହି ପୃଥିବୀରେ ଗୋଟିଏ ଶ୍ରେଷ୍ଠ ମାନବ ହୋଇପାରିବ ବୋଲି କବି ପ୍ରକାଶ କରୁଛନ୍ତି। ଆଉ ଆମକୁ ଅରିନ୍ଦମ ବୋଲି କହୁଛନ୍ତି, କାରଣ ଆମେ ହିଁ ଅରିନ୍ଦମ। ଆମର ଭିତରେ ଏହି ଶକ୍ତି ଅଛି। ଯଦି ଆମ ଭିତରେ ଷଡ଼ରିପୁ ଅଛି, କାମ, କ୍ରୋଧ, ଲୋଭ, ମୋହ, ମଦ ଏବଂ ମାତ୍ସର୍ଯ୍ୟ ଅଛି, ତାହେଲେ ଆମ ଭିତରେ ମଧ୍ୟ ତାହାକୁ ତ୍ୟାଗ କରିବାର ଶକ୍ତି ରହିଛି। ଆମେ ଯଦି ଚାହିଁବା, ତାହେଲେ ଏହି ଛଅଟି ଜିନିଷକୁ ଆମ ମନଠାରୁ ତ୍ୟାଗ କରିବା ଆଉ ଗୋଟେ ଭଲ ମଣିଷ ହୋଇପାରିବା। ସେଥିପାଇଁ ଆମକୁ କୁହାଯାଇଛି ଅରିନ୍ଦମ ବୋଲି। ତେଣୁ ଏଠାରେ କୁହାଯାଇଛି, ଶତ କ୍ଷତିଶିରେ ଶୋଷିତ ସ୍ରାବରେ ନୁହ କ୍ଲିଷ୍ଟ ନୁହ କ୍ଷୀଣ, ଶତ କଳୁଷର କଳଙ୍କ କାଳିରେ ନୁହ ହୀନ ନୁହ ଦୀନ। ଆମେ କୌଣସି ଏମିତି ସେମିତି ଜୀବ ନୁହେଁ, ଆମେ ହେଉଛୁ ସମସ୍ତଙ୍କଠାରୁ ଶ୍ରେଷ୍ଠ। ତେଣୁ ଆମ ପାଖରେ ଶକ୍ତି ମଧ୍ୟ ରହିଛି ଖରାପ ଜିନିଷକୁ ତ୍ୟାଗ କରିବା ପାଇଁ। ତେଣୁ ହେ ମାନବମାନେ, ବିଧାତାର ବରପୁତ୍ରମାନେ, ତୁମେ ଭୁଲ ଜିନିଷକୁ ତ୍ୟାଗ କରି ଦୟାକରି ଭଲ ପଥକୁ, ଭଲ ଜିନିଷକୁ ଆପଣାଅ ବୋଲି କବି କହିଛନ୍ତି। ଆମେ ହେଉଛୁ ଶ୍ରେଷ୍ଠ ମାନବ, ଆମେ ହେଉଛୁ, ଆମ ପାଖରେ ସବୁକିଛି ରହିଛି। ତେଣୁ ଆମେ କାହିଁକି ଏହି କଳୁଷ ମଳିନ ସଂସାରରେ ରହି ମଳିନ ହୋଇଯିବା? ଏହି ଯଦି ସଂସାରକୁ ଆମେ ଦେଖିବା, ତାହେଲେ ଏହା ଅତି ସୁନ୍ଦର, କିନ୍ତୁ ଲୋକମାନଙ୍କର ଏହି ବିଚାର ପାଇଁ, ତାଙ୍କର ବ୍ୟବହାର ପାଇଁ ଏହା କଳୁଷ ହୋଇଯାଉଛି। ତେଣୁ ନିଜ ମନକୁ ସବୁବେଳେ କୋମଳ ରଖିବା ଉଚିତ ଆଉ ଏହି କଳଙ୍କରୁ ବାହାର କରି ନିଜକୁ ହୀନ ନ ମାନି ଶ୍ରେଷ୍ଠ ମାନିବା ଉଚିତ ଆଉ ନିଜକୁ ଦୀନ ନ ମାନିବା ଉଚିତ। ଦୀନ କହିଲେ ଦରିଦ୍ର। ବିଧାତା ସମସ୍ତଙ୍କୁ ସବୁକିଛି ଦେଇଛନ୍ତି, ସମସ୍ତଙ୍କର କିଛି ନା କିଛି ଗୁଣ ରହିଥାଏ। ତେଣୁ କେହି ଏ ସଂସାରରେ ଦରିଦ୍ର ନୁହେଁ। ଆମେ ସମସ୍ତେ ହେଉଛୁ ବରପୁତ୍ର, ଦିବ୍ୟପୁତ୍ର। ଯୁଗାନ୍ତ ମୃତ୍ୟୁ ରଜ୍ଜୁ ଛିଣ୍ଡାଇ ଧର ହେ ଜୀବନ ସୂତ୍ର। ସେଥିପାଇଁ କବି କହୁଛନ୍ତି, ଯୁଗାନ୍ତ ଯେଉଁ ଯୁଗ ଯୁଗର ମୃତ୍ୟୁ ରଜ୍ଜୁ ରହିଛି, ମୃତ୍ୟୁର ଡୋର ରହିଅଛି, ତାହାକୁ ଛିଣ୍ଡାଇ ସବୁଦିନ ପାଇଁ ଆମେ ସିଦ୍ଧି ପ୍ରାପ୍ତି କରିଦେଉ ବୋଲି କବି କହୁଛନ୍ତି। ଦେଖ ପିଲାମାନେ, ଆମେ ଯେତେ ଲୋକ ବି ଜନ୍ମ ହେଉଛୁ, ସର୍ବଦା ସମସ୍ତ ଜୀବ, କେବଳ ମଣିଷ ନୁହେଁ, ଭାଲୁ, ବାଘ, କୁକୁର, ପୋକ, ଜିଆ ଯାହା ସବୁ ରହିଅଛନ୍ତି, ସମସ୍ତଙ୍କର ମୃତ୍ୟୁ ଆଉ ଜୀବନର ଚକ୍ର ଲାଗି ରହିଅଛି। ଜଣେ ଏହି ଜନ୍ମରେ କୁକୁର ଅଛି ତ ଆର ଯଦି କିଛି ଭଲ କାମ କରୁଛି, ତାହେଲେ ଅନ୍ୟ ଜନ୍ମରେ ସେ ନିଶ୍ଚୟ ଟିକେ ଭଲ ଜୀବ ଭାବରେ ସୃଷ୍ଟି ହେବ। ଆଜି ଯଦି ଆମେ ମଣିଷ ଅଛୁ ଆଉ ଯଦି କିଛି ଖରାପ କାମ କରୁଛୁ, ଯଦି ଅତ୍ୟାଚାର କରୁଛୁ, ତାହେଲେ ପରବର୍ତ୍ତୀ ଜନ୍ମରେ ଆମେ ମଧ୍ୟ ଅନ୍ୟ ଜୀବ ହୋଇ ଜନ୍ମ ନେବା। ସେଥିପାଇଁ କବି କହୁଛନ୍ତି, ହେ ବିଧାତାର ବରପୁତ୍ରମାନେ, ତମେ ଏପରି ଜିନିଷ ଆପଣାଅ ଯେ ଏମିତି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ନିଜ ଜୀବନରୁ ଅଲଗାଇ ବା ତ୍ୟାଗ କରି ଏପରି ଏକ ପଥ ଆପଣାଅ ଯେ ଯେଉଁ ପଥରେ ଗଲେ ତୁମକୁ ଆଉ ଏହି ଜୀବନ ଚକ୍ରର ବିଧିରେ ଆସିବାକୁ ପଡ଼ିବନି, ଏହି ଜୀବନ ଚକ୍ରରେ ଖେଳିବାକୁ ପଡ଼ିବ ନାହିଁ। ତୁମେ ସବୁଦିନ ପାଇଁ ମୁକ୍ତି ପାଇଯିବ ଆଉ ବିଧାତାଙ୍କର ଆହୁରି ନିଜର ହୋଇପାରିବ। ଯେଉଁ ଯୁଗ ଯୁଗର ମୃତ୍ୟୁ ରଜ୍ଜୁ ରହିଅଛି, ମୃତ୍ୟୁର ଡର ରହିଅଛି, ତାହାକୁ ଆମେ ଦେଖିବା ନାହିଁ। ଯଦି ଆମେ ଭଲ କାମ କରିବା ଏହି ଜନ୍ମରେ, ତାହେଲେ ଆମେ ନିଶ୍ଚୟ ବିଧାତାଙ୍କ ପାଖରେ ରହିବା ବୋଲି କବି ପ୍ରକାଶ କରୁଛନ୍ତି। ସେଥିପାଇଁ ସେ ଜୀବନର ସୂତ୍ରକୁ ଆଜିଠାରୁ ଧରିନିଅ ବୋଲି କବି କହୁଛନ୍ତି। ସବୁକିଛି ତ୍ୟାଗ କରି ଆଜିଠାରୁ ତୁମେ ଭଲ କାମ କରିଚାଲ ଯେ ଯାହାଫଳରେ ଭଗବାନ ତୁମକୁ ଜୀବନର ସୂତ୍ର ଆଉ ମୁକ୍ତିପଥ ଦେବେ ବୋଲି କବି କହୁଛନ୍ତି। ତ ପିଲାମାନେ, ଏହା ଥିଲା ମଣିଷ ଭାଇ ବିଷୟରେ। ଆମେ ଦେଖିଲା ମଣିଷ ଭାଇରେ କବି କିପରି ସୁନ୍ଦର ଭାବେ ମଣିଷର ଜୀବନ ସୂତ୍ର ଭାବରେ ପ୍ରକାଶ କରିଛନ୍ତି। ନାରୀ କବି କୁନ୍ତଳା କୁମାରୀ ସାବତଙ୍କୁ ସେଥିପାଇଁ ଉତ୍କଳ ଭାରତୀ ଉପାଧି ମିଳିଥିଲା। ଦେଖ ପିଲାମାନେ, ତାଙ୍କର ଏପରି ସୁନ୍ଦର ରଚନା ପାଇଁ ଆଜି ସେ ସବୁଦିନ ପାଇଁ ସ୍ମରଣୀୟ। କେତେ ସୁନ୍ଦର ଭାବରେ ସେ ରଚନା କରିଛନ୍ତି କିପରି ତୁମେ ଜୀବନରୁ ମୁକ୍ତ ପାଇବ ସବୁଦିନ ପାଇଁ, ଆଉ କ'ଣ କଲେ, କେଉଁ ଜିନିଷ ତୁମେ ତ୍ୟାଗ କଲେ, ଷଡ଼ରିପୁକୁ କିପରି ତ୍ୟାଗ କରିବ ଆଉ ଜୀବନର ଡୋରରୁ ମୁକ୍ତ ପାଇବ ବୋଲି କବି କହୁଛନ୍ତି। ମୃତ୍ୟୁର ରଜ୍ଜୁକୁ ଛିଡ଼ାଇ ଜୀବନର ଭଲ ଡୋର ଧରିବ ବୋଲି କବି ପ୍ରକାଶ କରୁଛନ୍ତି। ତ ଆଶା କରିବି ସମସ୍ତେ ଭଲ ଭାବରେ ବୁଝିପାରିଥିବ। ଯଦି କିଛି ପ୍ରୋବ୍ଲେମ୍ ରହିଛି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ନେକ୍ସଟ ଆମେ ଦେଖିବା ମଣିଷ ଭାଇର କୋଶ୍ଚିନ୍ ଆନ୍ସର୍।
କୋଶ୍ଚିନ୍ ଆନ୍ସର୍ ଓ ସର୍ଟ କୋଶ୍ଚିନ୍ ଯାହା ସବୁ ରହିଛି, ମୁଁ ଡିସ୍କସ୍ କରିଦେବି। ତ ଏପରି ଭିଡ଼ିଓ ମାନେ ପାଇବା ପାଇଁ ପ୍ଲିଜ୍ ଷ୍ଟୁଡେଣ୍ଟସ୍ ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଆହୁରି ଏନକରେଜ୍ କରନ୍ତୁ, ଯାହାଫଳରେ ମୁଁ ତୁମମାନଙ୍କ ପାଇଁ ଏପରି ଆଉ ସୁନ୍ଦର ସୁନ୍ଦର ଭିଡ଼ିଓ ଅପଲୋଡ଼ କରିବି। ଧନ୍ୟବାଦ।